ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଦଶମ ସ୍କନ୍ଦ ଦ୍ୱାରକା ଲୀଳା 49 ଅଧ୍ୟାୟ। କହିଲେ ଭାଇଟା ହେଇନି। ଗୋଟେ ପଢିବା ଆଜି, ଗୋଟେ ପଢିବା, ଗୋଟେ। 49 ଅଧ୍ୟାୟ, ପୂର୍ବ ଅଧ୍ୟାୟ ଅବଶେଷ, ଚରିତ ଅଧ୍ୟାୟ 49। ଶ୍ରୀ ଶୁକ ଉବାଚ। କହନ୍ତି ବ୍ୟାସଙ୍କର ସୁତ, ଶୁଣ ରାଜନ ପରୀକ୍ଷିତ। ରାମ ଗୋବିନ୍ଦ ଏକ ମେଳେ ନନ୍ଦର ନିକଟେ ମିଳିଲେ। କର ଅଞ୍ଜଳି ଦେଇ ଶିରେ ନମନ୍ତି ଯଶୋଦା ପୟରେ। ନନ୍ଦର ଚରଣେ ପ୍ରଣମି ଅଶେଷ ଜନ୍ତୁ ଅନ୍ତର୍ଯାମୀ। ହରି ହରି ବୋଲ। ରାମ ଗୋବିନ୍ଦ ମାୟା ଭୋଳେ ବସିଲେ ବେନି ଜନ କୋଳେ। ବେନି ପୁତ୍ରଙ୍କୁ କୋଳେ ଯାକି ସ୍ନେହେ ବୁଜିଲେ ବେନି ଆଖି। ଆନନ୍ଦେ ଅଶ୍ରୁ ଜଳ ବହେ ନନ୍ଦଙ୍କୁ ଚାହିଁ ଦେବରାଏ। ବୋଲନ୍ତି ଶୁଣ ତାତ ମାଏ, ଆମ୍ଭେ ତୁମ୍ଭର ବେନି ପୋଏ। ତୁମ୍ଭେ ପାଳିଲ ସ୍ନେହ ବହି ତାତ ଜନନୀ ପ୍ରାୟ ହୋଇ। ଅନାଥ ବାଳକଙ୍କୁ ଘେନି ଧର୍ମେ ପୋଷନ୍ତି ଯେଉଁ ପ୍ରାଣୀ, ସେ ଧର୍ମ ପିୟର ଜନନୀ ବୋଲନ୍ତି ବେଦ ମତେ ମୁନି। ହରି ହରି ବୋଲ। ଭଗବାନ କହୁଛନ୍ତି ଏତେ ଦିନ ପରେ, ଏତେ ବର୍ଷ ପରେ ଆସିଛନ୍ତି ଦ୍ୱାରକା, ନନ୍ଦଙ୍କ କୋଳରେ ବସିଛନ୍ତି ରାମକୃଷ୍ଣ ଦି ଭାଇ। ବସିକି କହୁଛନ୍ତି ଆମେ ତ ପଳେଇଲୁ, ଆପଣ କୋଳରେ ବସିବାର ସୌଭାଗ୍ୟ ବି ପାଇଲୁନୁ। ତେଣୁ ଯୋଉମାନେ ଅନାଥ ବାଳକକୁ ଘେନି ଧର୍ମେ ପୋଷନ୍ତି ଯେଉଁ ପ୍ରାଣୀ, ସେ ଧର୍ମ ପିୟର ଜନନୀ ବୋଲନ୍ତି ବେଦ ମତେ ମୁନି। ନାଇଁ, ଯୋଉମାନେ ଅନାଥ ବାଳକକୁ ରଖନ୍ତି ସେମାନେ ତାଙ୍କର ବାପା। ହଁ, ହେ ତାତ ଯାଅ ଗୋପପୁର ବନ୍ଧୁ ବାନ୍ଧବ ଘେନି ତୋର। ମୁଁ ଏଠି ରହିବି ନା କେତେ, ବନ୍ଧୁ ବାନ୍ଧବ ମୋର ଯେତେ। ତାହାଙ୍କୁ ନିଶ୍ଚିନ୍ତ କରାଇ ଯେ ଯାରେ ଗୃହ ବାସ ଦେଇ, ପଛେ ମୁଁ ଯିବି ଗୋପପୁର, ଭୋତାତ ବିଳମ୍ବ ନ କର। କହୁଛନ୍ତି ନନ୍ଦ ଯଶୋଦାକୁ, ତମେ ଗୋପପୁରକୁ ଯାଅ। ଏମନ୍ତ କହି ଭାବଗ୍ରାହୀ ନନ୍ଦର ହସ୍ତେ ହସ୍ତ ଦେଇ, କଂସର ଯେତେକ ଭଣ୍ଡାର ନନ୍ଦକୁ ଦେଲେ ଦାମୋଦର। କଂସକୁ ମାରି ଦେଇଛନ୍ତି, ତାର ଯୋଉ ଧନ ସମ୍ପତ୍ତି ଦେଲେ ନନ୍ଦଙ୍କୁ। ବୋଇଲେ ଗୋପେ ହୁଅ ରାଜା, ଆନନ୍ଦେ ପାଳ ଜନ ପ୍ରଜା। ନନ୍ଦ ଯଶୋଦାଙ୍କର ମନ ମୋହିଲେ ପ୍ରଭୁ ଭଗବାନ। ରାମ ଗୋବିନ୍ଦେ ଘେନି କୋଳେ ଚୁମ୍ବନ ଦେଲେ ସୁଖ ଓଳେ। ନନ୍ଦ ଯଶୋଦାଙ୍କର ମନ ମୋହିଲେ ପ୍ରଭୁ ଭଗବାନ। ଦେଖ, କାଳେ ପୁଅ ବୋଲି ଭାବିଦେବେ, ପୁଣି ଭଗବାନ ମାୟା କରିଦଉଛନ୍ତି। ହଁ, ପୁଣି ପୁଅ ବୋଲି ଚୁମ୍ବନ ଦଉଛନ୍ତି କିଏ? ନନ୍ଦ ଯଶୋଦା। ଯେତେ ବାଳକ କୃଷ୍ଣ ସଙ୍ଗେ ଗୋପେ ବଢିଲେ ନବରଙ୍ଗେ। କୃଷ୍ଣଙ୍କୁ ଜଣେ ଜଣେ ଧରି ବୋଲନ୍ତି ଆଲିଙ୍ଗନ କରି, ହେ ରାମ କୃଷ୍ଣ ତୁମ୍ଭ ସଙ୍ଗେ ବନେ ବଞ୍ଚିଲୁ ନାନା ରଙ୍ଗେ। ଏବେ ଛାଡ଼ିଲ କିସ ପାଇଁ, ବଞ୍ଚିବୁ କାହା ମୁଖ ଚାହିଁ। ଗୋପର ବାଳକ ମାନେ କହୁଛନ୍ତି ତମେ ଆମ ସାଙ୍ଗରେ ଏତେ ଲୀଳା କଲ ଜଙ୍ଗଲରେ, ତମେ ଆମେ ପଳେଇବୁ, କାହା ମୁଖ ଚାହିଁ ସେଠି ରହିବୁ ଗୋପରେ? ହଁ, ବାଳକମାନେ କହୁଛନ୍ତି ପ୍ରଭୁଙ୍କୁ। ମୋହନ ନୟନେ ଅନାଇ ଗୋପାଳେ ଯାଅ ଶୁଣି ବୋଲନ୍ତି ବେନି ଭାଇ। ମୋହନ ନୟନେ ଅନାଇ ଗୋପାଳେ ଯାଅ ନିଜ ଘର, ମନ ନିବେଶ ମୋ ପୟରେ। ହରି ହରି ବୋଲ। ଭଗବାନ ଜାଣିପାରିଲେ ଯେ କାଳେ ଭାବିଦେବେ କଣ ମତେ ପ୍ରଭୁ ବୋଲି। କହିଲେ ତମେ ଗୋପାଳ ପୁଅ ମାନେ ତମେ ଯାଅ, ଘରେ ରୁହ, ଗୋପରେ ରୁହ, ମୋ ପାଦରେ କିନ୍ତୁ ମନ ଦେଇଦିଅ। ଏଇପରି ପଳେଇ ଆମ୍ଭର ମନ ତୁମ୍ଭ ତହିଁ ନିକଟେ ଯିବୁ ବେନି ଭାଇ। ଆମେ ଶୀଘ୍ର ଯିବୁ। ଏମନ୍ତେ ଜଣେ ଜଣେ ତୋଷି ଗୋପାଳ ପୁଅଙ୍କୁ ଆସନ୍ତି। ଏଇପଟେ ପଳେଇ କୃଷ୍ଣର ଆଜ୍ଞାନନ୍ଦ ପାଇ କାନ୍ଦଇ ପୁଣ ପୁଣ ଚାହିଁ। ଯଶୋଦା ରାମ କୃଷ୍ଣ ଲଇଁ କୋଳେ ବସାଇ ଚୁମ୍ବ ଦେ। ଛାଡ଼ିକି ଯାଉଛନ୍ତି ପିଲାମାନଙ୍କୁ। ହଁ, ନନ୍ଦ ଯଶୋଦା। ହଁ, ମନ ନିବେଶୀ କୃଷ୍ଣ ପାଦେ ବୁଡ଼ିଲା ଶୋକ ଗଦ ଗଦେ। ହରି ହରି ବୋଲ। କଣ ହେଲା? ମନ ରହିଲା କିନ୍ତୁ ପ୍ରଭୁଙ୍କ ପାଖରେ। ତେଣୁ ତମେ ସଂସାର କର, କିଛି ଯାଏ ଆସ ନାହିଁ।
ଭଗବାନ କହିଛନ୍ତି ସଂସାର, ଆମେ ସଂସାରୀ ହେଇ ଜନ୍ମ ହେଇଛେ, ଆମର ଡ୍ୟୁଟି ସଂସାର କରିବା, ନ୍ୟାୟ ଧର୍ମ ଆଉ ଭଗବାନଙ୍କୁ ସାଙ୍ଗରେ ରଖିବା, ବାସ୍ ଏତିକି ହେଲେ ଆମେ ସଂସାରୀ ହେଲେ ବି ଆମେ ନମ୍ବର ପାଇଯିବା। ବୁଝିପାରିଲେ? ବାଜଇ ବୀର ତୁର ବାଜ ଘେନାଇ ବାଜଇ ବୀର ତୁର ବାଦ୍ୟ ଘେନାଇ ସକଳ ସମ୍ପଦ। ନନ୍ଦ ଚଳିଲା ଗୋପପୁର ଶୁଣ ରାଜନ ପୁରୁବୀର। ଏବେ କୃଷ୍ଣର ଦେଖ ଭାବ ପୁତ୍ରଙ୍କୁ ପାଇ ବସୁଦେବ। ଏଠି ବସୁଦେବ ଦେବକୀ ଅଛନ୍ତି, ସେମାନେ ପାଇଲେ। ହେଁ, ଦ୍ୱିଜଙ୍କ ସଙ୍ଗେ ପୁରୋହିତ ଅଣାଇ କହଇ ଉଚିତ। ଏ ଯେ ମୋହର ବେନି ବାଳେ ଗୋପୁ ଆସିଲେ ଏତେ କାଳେ। ବ୍ରାହ୍ମଣ ଡକେଇ କହୁଛନ୍ତି ମୋର ଦି ପୁଅ ଗୋପରେ ଥିଲେ, ଏବେ ଆଇଲେ। ହେଁ, ଏହାଙ୍କ ଦ୍ୱିଜ କ୍ରିୟା ନାହିଁ ସଂସ୍କାର କର ବେନି ଭାଇ। ଆଉ ଇଏ କୋଉଠି ଆଉ ବ୍ରାହ୍ମଣ ହେଲେ, କୋଉଠି ଗୋପାଳ ଘର ହେଲେ ବି ତାଙ୍କର ଅଛି ସବୁ କିଛି କର୍ମ। କଲେ ଯେ ବେଦ କ୍ରିୟା କର୍ମ କୂଳ ଉଚିତ ଯଥା ଧର୍ମ। ଆନନ୍ଦ ହୋଇ ବସୁଦେବ କରାଇ ନାନା ମହୋତ୍ସବ। ଅୟୁତେ ଧେନୁ ବସା ମୂଳେ ମଣ୍ଡିଲା ଅଳଙ୍କାର ତୁଲେ। କୃଷ୍ଣର ଜନ୍ମ କାଳେ ଯାହା ମନେ କଳ୍ପିଲା ପୁଣ୍ୟ ଦେହା। କିଏ? ବସୁଦେବ। ଯେତେବେଳେ କଂସ ମାରିଦବ ବୋଲି ଡରରେ, ଇଏ ତ ଅନାଦି ବାସୁଦେବ, ଭଗବାନ କହିଲା ଇଏ ଭଗବାନ ବୋଧେ ଜନ୍ମ ହେଇଛି, ଭଗବାନ ତାକୁ ଦେଖେଇଛନ୍ତି। ହଁ, ବସୁଦେବକୁ ତାଙ୍କ ରୂପ ଦେଖେଇଛନ୍ତି, ଦେବକୀକି ଦେଖେଇଛନ୍ତି। ତାପରେ କହିଲେ ଆଉ ସମୟ ନାହିଁ, ଛୋଟ ବାଳକ ହେଇଗଲେ ତମେ ମତେ ନେଇ ଚାଲ ଗୋପକୁ। ଏଇଠି କହୁଛନ୍ତି ସେ ସେତିକିବେଳେ କାଳେ ନନ୍ଦ ମାରିଦବ, ଅଷ୍ଟମ ଗର୍ଭ, ହଁ ମାରିବ, ମନେ ମନେ ସବୁ ଆମେ ଯୋଉ ମାନସିକ କରନ୍ତି ସେ କରିଛନ୍ତି କଣ ନା, କୃଷ୍ଣର ଜନ୍ମ କାଳେ ଯାହା ମନେ କଳ୍ପିଲା ପୁଣ୍ୟ ଦେହା, ବିପ୍ରଙ୍କୁ ଦେଲା ମନ ତୋଷେ କଲ୍ୟାଣ କଲେ ସେ ହରି। ବ୍ରାହ୍ମଣ ମାନଙ୍କୁ ଏତେ ଦେବି ଏତେ ଦେବି, ଯୋଉ ମନେ ମନେ ଗୋଟା ଆଶା କରିଥିଲା, ପ୍ରଭୁଙ୍କୁ ଡାକିଥିଲେ କିଏ? ବସୁଦେବ, ମୋ ପୁଅ କେମିତି ନ ମାରୁ କଂସ, ଏ ପୁଅଟି ରହୁ, ସେଇ ସବୁ ପୂରଣ କଲେ। ବସାଇ ରାମକୃଷ୍ଣ ଦୁହି ଆନନ୍ଦ ମନେ ବେଦ କହି, ଗାୟତ୍ରୀ ମନ୍ତ୍ର ବିଦ୍ୟା ଧର୍ମ କୁଳ ଉଚିତ ଦୋଷ କର୍ମ କରାଇ ଗଲେ ବିପ୍ରଜନେ କୃତାର୍ଥ ବସୁଦେବ। ମନେ ବସୁଦେବ ଖୁସି ହେଲେ। ଯେ ହରି ସର୍ବବିଦ୍ୟା ହେତୁ ଦାନ ଆଶ୍ରମ ତପ ତତୁ, ମନୁଷ୍ୟ ଜନ୍ମ ଯଦୁପତି ତେଣୁ ହୋଇଲେ ବିଦ୍ୟା ଅର୍ଥୀ। ଗୋବିନ୍ଦ ବିଚାରନ୍ତି ରହି ବିଦ୍ୟା ପଢିବା ଆମ୍ଭେ କାହିଁ। ସବୁ ମାନବୀୟ ଲୀଳା ପ୍ରଭୁ କରୁଛନ୍ତି ବା, ପଢିବେ ପାଠ, ଆମେ କୋଉଠି ପଢିବା ଭାବୁଛନ୍ତି। ଶୁଣି ବୋଲନ୍ତି ହଳଧର ଅବନ୍ତୀ ରାଜ୍ୟେ ବିପ୍ରବର, କଶ୍ୟପ ଗୋତ୍ରେ ବିଦ୍ୟମାନ ତାହାଙ୍କ ସନ୍ଦୀପନୀ ନାମ। ସନ୍ଦୀପନୀ ମୁନି ଅଛନ୍ତି। ଏମନ୍ତ ଭାଳି ବେନି ଭ୍ରାତେ ବିଜୟ କଲେ ଏକ ରଥେ, ଗୋଟିଏ ରଥରେ ବସିଲେ। ରାମ ଗୋବିନ୍ଦ ଯୋଗ ବଳେ ଅବନ୍ତୀ ନଗରେ ମିଳିଲେ। ବିଦ୍ୟା ଶିକ୍ଷା କରିବେ। ବିପ୍ରେ ମାଗନ୍ତି ଗୁରୁ ଦୀକ୍ଷା ପାଠ ପଠନେ ବଡ଼ ଇଚ୍ଛା, ପୂଜନ୍ତି ଗୁରୁଙ୍କ ଚରଣ ଦେବତା ପ୍ରାୟ ଆଚରଣ। ହରି ହରି ବୋଲ। ସେବନ୍ତି ଗୁରୁ ଭାବ ଜାଣି ଧର୍ମ ପାଳନେ ଚକ୍ର ପାଣି। ଗୁରୁଙ୍କର ସେବା କରନ୍ତି ପ୍ରଭୁ। ଦୁହିଁଙ୍କ ଭକତି ଦେଖିଣ ଗୁରୁ ହୋଇଲେ ତୋଷ ମନ, ପଢ଼ାନ୍ତି ବ୍ରହ୍ମ ବେଦ ସାର ସକଳ ଶାସ୍ତ୍ର ନିତ୍ୟାଚାର। ଗୁରୁ ପଢ଼ାନ୍ତି। କହିଲେ ଧନୁର୍ବେଦ ରଙ୍ଗେ ଧର୍ମ ମୀମାଂସା ନ୍ୟାୟ ସଙ୍ଗେ, ଉପାୟ ଦଣ୍ଡ ତର୍କ ବିଦ୍ୟା ରାଜାର ନୀତି ଷଡ଼ ବିଧା। ଯେ ହରି ସର୍ବଶାସ୍ତ୍ରମୟେ କୋଟି ବ୍ରହ୍ମାଣ୍ଡ ଯାର ଦେହେ। ହରି ହରି ବୋଲ। ଗୁରୁଙ୍କ ମୁଖୁ ଶୁଣି ବେଳେ ସମସ୍ତ ବିଦ୍ୟା ଅବହେଳେ। ଭଗବାନ ଲୀଳା କରୁଛନ୍ତି ନା, ବାସ୍। ରାମ ରାମ ଗୋବିନ୍ଦ ମନ ତୋଷେ 4 ଦିବସ ବେନି ମାସେ, 2 ମାସେ 4 ଦିନରେ ଦି ଭାଇ ସବୁ ବିଦ୍ୟା ଶେଷ କରିଦେଲେ। ସାଧାରଣ ପିଲା ଏତିକି ପାରିବ? ତେଣୁ ଭଗବାନ ଲୀଳା ଟିକେ ଦେଖେଇ ଦଉଛନ୍ତି, ପୁଣି ମାୟା କରିଦଉଛନ୍ତି, କେହି ଜାଣନ୍ତିନି। ହଁ, ପଡ଼ିଶାନନ୍ଦ ବେନି ଭାଇ ବୋଲନ୍ତି ଶିରେ କର ଦେଇ, ଭୋ ବିପ୍ର ଆଜ୍ଞା ଯେବେ ହୋଇ, ଗୁରୁ ଦକ୍ଷିଣା ଆମ୍ଭେ ଦେଇ, ସେବିବୁ ତୁମ୍ଭର ପୟର, ମେଲାଣି ଦିଅ ବିପ୍ରବର। କହିଲେ ଆମେ ଆପଣଙ୍କୁ ଦବୁ ଗୁରୁ ଦକ୍ଷିଣା। ଶୁଣି ସାନନ୍ଦ ବିପ୍ରବର କହିଲେ ପତ୍ନୀର ଆଗର। ଗୁରୁ ଯେତେବେଳେ କହିଲେ ରାମକୃଷ୍ଣ ଆମେ ଗୁରୁ ଦକ୍ଷିଣା ଆପଣଙ୍କୁ କିଛି ଦବୁ, ସେ କଥା ଶୁଣିକିରି ଗୁରୁ ଗଲେ ତାଙ୍କ ସ୍ତ୍ରୀ କି ପଚାରିଲେ, ଶୁଣ ଭାବିନି ଚିତ୍ର କଥା, ରାମ ଗୋବିନ୍ଦଙ୍କ ବ୍ୟବସ୍ଥା, ସକଳ ଶାସ୍ତ୍ର ଆମ୍ଭେ ପାଶେ, ସବୁ ପଢିଲେ ବେନି ମାସେ। 3 ମାସରେ ଦି ଭାଇ ସବୁ ପାଠ ପଢିଦେଲେ। କେ କହୁ ତାହାଙ୍କ ମହିମା, ସକଳ ଗୁଣେ ସିଦ୍ଧ କର୍ମା, ନୁହନ୍ତି ମନୁଷ୍ୟ ଶରୀର, କିୟ ବାର ବିସୁନା ସ୍ଥିର। ଗୁରୁ କହୁଛନ୍ତି ତାଙ୍କ ସ୍ତ୍ରୀ ଆଗରେ, ଗୁରୁ ଦକ୍ଷିଣା ସେ ଯାଚନ୍ତି, କହ ତୁ ଫିଟୁ ମନ ଭ୍ରାନ୍ତି। ଗୁରୁ ତାଙ୍କ ସ୍ତ୍ରୀକି କହୁଛନ୍ତି କଣ ଦକ୍ଷିଣା ମାଗିବା ତୁ ଟିକେ କହ। ଶୁଣି ସାନନ୍ଦ ବିପ୍ର ନାରୀ କହନ୍ତି ବେନି କର ଧରି, ଗୋନାଥ ଶୁଣ ମୋର ବାଣୀ, ଆମ୍ଭର ପୁରେ କମଳିନୀ, ଅନେକ ସମ୍ପଦ ଆମ୍ଭର, ଜୀବନ ହୋଇଲା ଅସାର, ସନ୍ତତି ନାହିଁ ଆମ୍ଭ ଘରେ, କି ସୁଖ ସଂସାର ବ୍ୟବହାରେ। ଗୁରୁ ସ୍ତ୍ରୀ ତାଙ୍କୁ ଗୁରୁଙ୍କୁ କହୁଛନ୍ତି ଆମର ତ ଭଗବାନ ମା ଲକ୍ଷ୍ମୀ ଅଛନ୍ତି ଆମ ଘରେ, ଆମର ଆଉ କଣ ଅଭାବ ଅଛି? କିନ୍ତୁ କେବଳ ଗୋଟିଏ ଅଭାବ ଅଛି, ସନ୍ତାନ ନାହିଁ। କି ସୁଖ ସଂସାର ବ୍ୟବହାର। କହିଲେ ଆମ୍ଭର ପୁତ୍ର ଗୋଟି ଥିଲା, ପ୍ରଭାସ ତୀର୍ଥେ ନାଶ ଗଲା। ଆମର ଗୋଟିଏ ତ ପୁଅ ଥିଲା, ପ୍ରଭାସ ତୀର୍ଥରେ ମରିଗଲା। ସେ ପୁତ୍ର ଗୋଟି ଯେବେ ଜନ୍ତେ, ତେବେ ମୋ ଜୀବନ ରଖନ୍ତେ। ମା କହୁଛନ୍ତି, କହିଲେ ଯଦି କହୁଛନ୍ତି ଦକ୍ଷିଣା ଦେବାକୁ, ତାହେଲେ ଯଦି ପୁଅ ଟିକେ ମୋର ଦିଅନ୍ତେ ତାହେଲେ ମୋ ଜୀବନ ବି ରହିଯାଆନ୍ତା। ଆନ ସମ୍ପଦେ କାର୍ଯ୍ୟ ନାହିଁ, ଶୁଣି ସାନନ୍ଦ ଦ୍ୱିଜ ହୋଇ। ବାପା ସିଏ ବି ଖୁସି ହେଇଗଲେ। ସତ କଥା। ରାମ ଗୋବିନ୍ଦ ମୁଖ ଚାହିଁ ବୋଲନ୍ତି ଶୁଣ ବେନି ଭାଇ, ପ୍ରଭାସ ତୀର୍ଥେ ମୋ କୁମର ମରିଛି 12 ବର୍ଷର, 12 ବର୍ଷର ପୁଅ। ଯେବେ ପାରିବ ତାହା ଦେଇ, ତେବେ ଦକ୍ଷିଣା ମୋର ହୋଇ। ଗୁରୁ କହିଲେ ରାମକୃଷ୍ଣଙ୍କୁ, ହୋଇବ କୃତାର୍ଥ ଜୀବନ, ତୁମ୍ଭେ ପାଇବ ଯଶ ଧର୍ମ। ଶୁଣି ସାନନ୍ଦ ମନ ହୋଇ ରଥେ ବସିଲେ ବେନି ଭାଇ। ଖୁସି ହେଇଗଲେ, ଭଗବାନଙ୍କୁ କଣ କିଛି ହବ, ଖୁସି ହେଇଗଲେ। ସାଧାରଣ ଗୁରୁ ହେଲେ ବି ଟିକେ ଭାବିଥାନ୍ତେ, ଆଗ ପଛ ହେଇଥାନ୍ତେ, ଜଣେ ମରିଯାଇଛି ତାକୁ କେମିତି ଆଣିକି ଦବୁ, ଏ ତ ଭଗବାନ ନା, କଣ ନ କରିପାରନ୍ତି। ଖୁସି ହେଇ ରଥରେ ଦି ଭାଇ ବସିଲେ। ଗୋବିନ୍ଦ ଯୋଗ ମାୟା ବଳେ ମିଳିଲେ ବାରାନିଧି କୂଳେ। ଯାଇ ପହଞ୍ଚିଲେ ସମୁଦ୍ର କୂଳରେ। ରଥୁ ଓହ୍ଲାନ୍ତେ ନନ୍ଦ ବଳା, ତକ୍ଷଣେ ବରୁଣ ମିଳିଲା। ସାଙ୍ଗେ ସାଙ୍ଗେ ବରୁଣ ଆସି ପହଞ୍ଚିଗଲା, ପ୍ରଭୁ ଆସିଛନ୍ତି, ଜ୍ୱାଇଁ ବି ଆସିଛନ୍ତି। ଜଳୁ ବାହାର ବେଗେ ହୋଇ କର ଅଞ୍ଜଳି ଶିରେ ଦେଇ, ହରି ହରି ବୋଲ ବୋଲଇ ଶୁଣ ନାରାୟଣ, ଅଶେଷ ବ୍ରହ୍ମାଣ୍ଡ କାରଣ, ହରି ହରି ବୋଲ। କିମ୍ପା ଅଇଲ ମୋର ପୁର, ଶୁଣି ବୋଲନ୍ତି ଚକ୍ରଧର, ଆମ୍ଭର ଗୁରୁ ପୁତ୍ର ନେଇ ଲୁଚାଇ ଥୋଇଅଛୁ କାହିଁ। ଆମର ଗୁରୁଙ୍କ ପୁଅକୁ କୋଉଠି ନେଇ ଲୁଚେଇଛୁ, ବରୁଣକୁ କହୁଛନ୍ତି ଭଗବାନ। ଆମ୍ଭେ ତୋଷିବୁ ଗୁରୁ ନାରୀ, ବରୁଣ ଆଣ ବେଗ କରି, ଶୀଘ୍ର ଆଣ, ଆମ ଗୁରୁ ପତ୍ନୀକି ଆମେ ଦକ୍ଷିଣା ଦବୁ। ଶୁଣି ବରୁଣ ମହାଭୟେ ପଡ଼ିଲା କୃଷ୍ଣ ପଦ୍ମ ପାଏ, ଭୋନାଥ ଗୁରୁ ପୁତ୍ର ନାହିଁ, ତୁ କି ନ ଜାଣୁ ଭାବଗ୍ରାହୀ। ହରି ହରି ବୋଲ। ବରୁଣ ଦେବତା କହିଲେ ପ୍ରଭୁ ଆପଣ କଣ ଜାଣିନାହାନ୍ତି? ମୋର ଭିତରେ ଶଙ୍ଖାସୁର, ତୁଜେ ମାଇଲୁ ଚକ୍ରଧର। ହରି ହରି ବୋଲ। ଶଙ୍ଖାସୁର, ବ୍ରହ୍ମାଙ୍କୁ ଦେଲୁ ବେଦ ନେଇ, ତାହାର ପୁତ୍ରେ ଅଛଇ। ଶଙ୍ଖାସୁରକୁ ମାରି ତମେ ତ ବେଦ ନେଇକି ଦେଇଛ ବ୍ରହ୍ମାଙ୍କୁ, ହଁ, ତାର ଗୋଟେ ପୁଅ ଅଛି, ତାର ଶଙ୍ଖାସୁରର।
ତାହାର ନାମ ପଞ୍ଚଜନ୍ୟ ମାୟାବୀ ଅସୁର ନନ୍ଦନ। ପଞ୍ଚଜନ୍ୟ ଶଙ୍ଖ ପ୍ରଭୁଙ୍କର। ଏଇ ଶୁଣ କେମିତି ପଞ୍ଚଜନ୍ୟ ଶଙ୍ଖ ପ୍ରଭୁ ବଜଉଛନ୍ତି, ଯୋଉ ଶଙ୍ଖ ସେ ପଞ୍ଚଜନ୍ୟ, ସିଏ ହଉଛି ଅସୁରର ପୁଅ। ହଁ, ସେ ଅବା ନେଇ ଅଛି ଧରି ଶୁଣ ସାନନ୍ଦ ନରହରି। ସେ ଶଙ୍ଖାସୁରର ପୁଅ ପଞ୍ଚଜନ୍ୟ, ସେଇ ବୋଧେ ନେଇଯାଇଛି ତମ ଗୁରୁ ପୁଅକୁ। ବଳଦେବଙ୍କୁ ତୀରେ ଥୋଇ ଜଳେ ପଶିଲେ କୃଷ୍ଣ ଯାଇ। ଭଗବାନ ପଶିଲେ ସମୁଦ୍ର ଭିତରେ। ଅଗାଧ ଜଳେ ଭାବଗ୍ରାହୀ ଧଇଲେ ଅସୁରକୁ ଯାଇ। ମୁଷ୍ଟିଏ ପ୍ରହାରୀ ପ୍ରଚଣ୍ଡ ଶଙ୍ଖାର ପୁତ୍ର ବେନି ଖଣ୍ଡ। ତାର ପଞ୍ଚଜନ୍ୟ ହବା। ତାର ଉଦରେ ଭଗବାନ ଖୋଜିଲେ ଗୁରୁଙ୍କ ନନ୍ଦନ। ତା ପେଟ ଭିତରେ ଖୋଜିଲେ କାରେ ଗୁରୁଙ୍କ ପୁଅ ରହିଯାଇଛି କି ଆଉ। ଖୋଜି ନ ପାଇ ପଦ୍ମମୁଖ ତାର ଉଦରୁ ନାଭି ଶଙ୍ଖ ଘେନି ବାହାର ବ୍ରହ୍ମରାଶି ରାମର ସଙ୍ଗେ ରଥେ ବସି। ତା ପେଟ ଭିତରୁ ଶଙ୍ଖ ଆଣିଲେ। ହେଲା, କହନ୍ତି କମଳାର ବର ଗୋସ୍ୱାମୀ ଯିବା ଯମପୁର। ଚାଲ ଯମପୁର ଯିବା। ହଁ, ଏଠି ତ ନାହିଁ ଗୁରୁଙ୍କର ପୁଅ, ଯମପୁର ଯିବା। ଗୁରୁ ବାଳକ ଏଥେ ନାହିଁ ଏମନ୍ତ କହି ରଥ ବାହି ଜାନ୍ତେ କରନ୍ତି ଶଙ୍ଖନାଦ ଖଣ୍ଡିଲେ ଜନ୍ତୁଙ୍କ ବିଷାଦ। ଭଗବାନ ଶଙ୍ଖ ବଜେଇ ବଜେଇ ଗଲେ, ମାରିଛନ୍ତି ଶଙ୍ଖାସୁରଙ୍କୁ, ତା ପୁଅକୁ। ହଁ, ତେଣୁ ପୁରୀରେ ସେଥିପାଇଁ ଶଙ୍ଖ ବଜା ଯାଏନି। ଶଙ୍ଖ କ୍ଷେତ୍ର କିନ୍ତୁ ଶଙ୍ଖ ବଜା ଯାଏନି, ବୁଝିପାରିଲେ ନା? ଶଙ୍ଖ ବଜା ହୋଇଲେ ଚାରି ଚାରି ଭୁଜ ଶଙ୍ଖ କମଳ ଚକ୍ର ତେଜ। ହରି ହରି ବୋଲ। ବିଷ୍ଣୁର ତେଜ ଚିହ୍ନ ବର୍ଣ୍ଣ ତକ୍ଷଣେ ଉଠିଲେ ଗଗନ। ସାଙ୍ଗେ ସାଙ୍ଗେ ପ୍ରଭୁ ଉଠିଲେ। ନାଇଁ ନାଇଁ, ମନ୍ଦିର ଭିତରେ ଶଙ୍ଖ ବାଜେ। ଏଇଟା ସମୁଦ୍ର କୂଳରେ ଶଙ୍ଖ ବାଜୁଛି, ବଡ ଦାଣ୍ଡରେ ସେଠି ଶଙ୍ଖ ବାଜୁଛି। ଶଙ୍ଖ ଶବଦ ଘନେ ସ୍ଫୁରି ଯମର ପୁରେ ପଡେ ହୁରି। ଶଙ୍ଖ ଶବଦ ଯେମିତି ବାଜିଲା, ଯମ ଏଣେ ଛାନିଆ ହେଲାଣି, କିଏ ଶଙ୍ଖ ନାଦ କରିକି ଆଇଲେଣି। ହଁ, ତେଣୁ ଜାଣିଲ ଭଗବାନଙ୍କର ଯୋଉ ପଞ୍ଚଜନ୍ୟ ଶଙ୍ଖ କେମିତି ଆଣିଲେ ପ୍ରଭୁ? ହଁ, ମାରିକିରି ଆଣିଥିଲେ। ଯମକୁ ଅଣାଇଲେ ଦୂତ ବିଜୟ କଲେ ଗୋପୀନାଥ। ତୋର ସମ୍ପଦ ଆଜୁ ଗଲା ତା ଶୁଣି ଯମ ଭୟ କଲା। ତା ଦୂତ କହୁଛି ଗଲା ଆଜିଠୁ ତମ ପୋଷ୍ଟ ଗଲା, ଯମକୁ ସମ୍ପଦ ସବୁ ଗଲା। ଚିତ୍ରଗୁପ୍ତ କର ଧରି ବେଗେ ଭେଟିଲା ନରହରି। ଚିତ୍ରଗୁପ୍ତ ଭଗବାନଙ୍କୁ ଧରିକି ନେଇକିରି ଯମ ପାଖରେ ପହଞ୍ଚିଗଲା। କୃଷ୍ଣ ଚରଣ ତଳେ ପଡି ଯମ ବୋଲଇ କର ଯୋଡି। ହରି ହରି ବୋଲ। ଭୋନାଥ ନିସ୍ତରିଲି ମୁହିଁ ବିଜୟ କଲ କିସ ପାଇଁ। ଶୁଣି ବୋଲନ୍ତି ଶ୍ରୀରଙ୍ଗ ଗୁରୁଙ୍କ ପୁତ୍ର ଆଣ ବେଗ। ମୁଣ୍ଡିଆ ମାରିଲା, କହିଲା ପ୍ରଭୁ କଣ ଦରକାର ହେଲା ମୋ ପାଖରେ? ହଁ, ଯମ କହୁଛନ୍ତି ଭଗବାନଙ୍କୁ। ଭଗବାନ କହିଲେ ଗୁରୁର ପୁଅକୁ ଶୀଘ୍ର ଆଣ। ହଁ, ଯମକୁ କହୁଛନ୍ତି। ତାର ମରଣ କାଳ ଜାଣି ତୋହର ଦୂତେ ଛନ୍ତି ଆଣି। ତୋ ଦୂତ ମାନେ ଆଣିଛନ୍ତି। ମୋର ବଚନେ ଆଣ ତୁହି ଆନକେ ପାରିବଟି ନେଇ। ଶୁଣି ସାନନ୍ଦ ଜନ୍ତୁ ନାଥ କୃଷ୍ଣଙ୍କୁ ଦେଲା ଗୁରୁ ସୁତ। ହରି ହରି ବୋଲ। ଯମ ଗୁରୁଙ୍କ ପୁଅକୁ ଭଗବାନଙ୍କୁ ଦେଲା। ଗୁରୁ ବାଳକ କର ଧରି ରଥେ ବିଜୟ ଦଇ ତାରି ବସିଲେ ଯାଇ ରାମ ତୁଲେ ଗୁରୁ ବାଳକ ଘେନି କୋଳେ। ଗୁରୁର ପୁଅକୁ ରାମକୃଷ୍ଣ ଦେଖ ତା ଭାଗ୍ୟ, କୋଳରେ ନେଇକି ଆସିଲେ ଗୁରୁଙ୍କ ପତ୍ନୀ ଗୁରୁଙ୍କ ପାଖକୁ। ଅବନ୍ତୀପୁରେ ବନମାଳୀ ଗୁରୁ ମନ୍ଦିରେ ବେଗେ ମିଳି ରଥୁ ଓଲାଇ ଦାମୋଦର ଗୁରୁ କୁମାର ଧରି କର ଭିତରେ ପଶିବେନି ଭାଇ ଗୁରୁ କାମିନୀ କୋଳେ ଦେଇ। ଭିତରକୁ ଗଲେ ଗୁରୁଙ୍କ ପତ୍ନୀ କୋଳରେ ଦେଲେ ତାଙ୍କ ପୁଅ। ପୁତ୍ରଙ୍କୁ ଦେଇ ପ୍ରଦକ୍ଷିଣ କରି କହନ୍ତି ନାରାୟଣ ତୁମ୍ଭର ପୁତ୍ର ମାଏ ନିଅ ଦକ୍ଷିଣା ଦେବୁ ଆଜ୍ଞା ଦିଅ କହୁଛନ୍ତି। ଶୁଣି ଉଠିଲେ ଗୁରୁ ନାରୀ ରାମ ଗୋବିନ୍ଦ କର ଧରି କଲ୍ୟାଣ କରି ଚୁମ୍ବ ଦେଇ ବୋଇଲେ ନିଉଛାଳି ହୋଇ, ଆର ସମ୍ପଦେ କାର୍ଯ୍ୟ ନାହିଁ କୃତାର୍ଥ କଲ ପୁତ୍ର ଦେଇ। ହରି ହରି ବୋଲ। ଆଉ କଣ ଦରକାର ମୋର? ହଁ, ମୋ ପୁଅକୁ ଦେଇକି ମୋ ଜୀବନ ଧନ୍ୟ କରିଦେଲ, ଗୁରୁପତ୍ନୀ କହୁଛନ୍ତି। ଆର ସମ୍ପଦେ କାର୍ଯ୍ୟ ନାହିଁ କୃତାର୍ଥ କଲ ପୁତ୍ର ଦେଇ। ଏମନ୍ତ କହିବେ ନିଜନେ କୃଷ୍ଣଙ୍କୁ ଚାହାନ୍ତି ନୟନେ, ଲୋଚନୁ ଅଶ୍ରୁ ଜଳ ବହି କୃଷ୍ଣ ମୋଇଲେ ମାୟା ମୋହେ। ହରି ହରି ବୋଲ। ଦିଅନ୍ଧା କାନ୍ଦିଲେ, ମା ମଲା ପୁଅକୁ ପୁଣି ଆଣିକି ଦଉଛନ୍ତି। ହଁ, ପୁଣି ଭଗବାନ କଣ କଲେ ଭାବିଲେ, ଭଗବାନ ଭାବୁଥିବେ। ହଁ, ପୁଣି ଭଗବାନ କଣ କରୁଛନ୍ତି? କୃଷ୍ଣ ମୋଇଲେ ମାୟା ମୋହେ, ସାଙ୍ଗେ ସାଙ୍ଗେ ପୁଣି ଭଗବାନ ମାୟା କରିଦେଲେ। ନ ଜାଣନ୍ତୁ ଆମେ ଭଗବାନ ରାମକୃଷ୍ଣ। ହଁ, ତକ୍ଷଣେ ହୋଇ ତୋଷ ମନ ଆନନ୍ଦେ କରନ୍ତି କଲ୍ୟାଣ, ଯାଅ ମଥୁରା ବେନି ଭାଇ ଅକ୍ଷୟ ହେଉ ତୁମ୍ଭ ଦେ। ଗୁରୁ ତାଙ୍କ ସ୍ତ୍ରୀ ଆଶୀର୍ବାଦ କଲେ, ଯେତେ ପଢିଲ ମୋର ତହୁଁ ଅକ୍ଷୟ ହୋଇ ହୃଦୟ ରହୁ। ହରି ହରି ବୋଲ। ଆଶୀର୍ବାଦ କଲେ, ଯାହା ସବୁ ପଢିଲ ତମ ଦେହରେ ସେମିତି ଅକ୍ଷୟ ହେଇଥାଉ। ଅକ୍ଷୟ ମାନେ କ୍ଷୟ ହବନି, ଇଏ ହଉଛି ଆଶୀର୍ବାଦ। ତେଣୁ ଆଶୀର୍ବାଦ ହେଲେ ଆମର ଯେତିକି ଜ୍ଞାନ, ସେ ଜ୍ଞାନ ହରଣ ହବନି, କ୍ଷୟ ହବନି। ଯଦି ଭଗବାନଙ୍କ ଆଶୀର୍ବାଦ ହବ, ଭଗବାନଙ୍କ ଆଶୀର୍ବାଦ ହେଲେ ଜ୍ଞାନ ଦିନକୁ ଦିନକୁ ବଢିବ, କମିବନି। ଯଦି ଭଗବାନଙ୍କ ଆଡ଼କୁ ଆସିବ, ତମ ଜ୍ଞାନ ଅଟୋମେଟିକ ଜାଣିପାରିବ କୋଉଟା କରିବା କଥା କୋଉଟା କରିବା କଥା ନୁହେଁ। ଏମିତି ଭଗବାନ ବୁଦ୍ଧି ଦେବେ, ତମେ ସବୁ କିଛି ଜାଣିପାରିବ। ତାପରେ ଯେତେବେଳେ ଭାବିବ ପଛ କଥା ଗୁଡ଼ାକ ବସି ଭାବିବ ଏକୁଟିଆ, ସେତେବେଳେ ଭାବିବ ଆରେ ପ୍ରକୃତରେ ମୁଁ ଏଇଟା ଠିକ କାମ କରୁଛି। କାହିଁ ନା ଆମେ ଗାଁ ମାନଙ୍କରେ ଗୋଟେ କଥା କହନ୍ତି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏଇଟା ସ୍ୱତଃସିଦ୍ଧ କଥା। କିନ୍ତୁ ଆମେ କଳିର ଯୋଉ ପ୍ରାଦୁର୍ଭାବ ଆମକୁ ଏତେ ଘାରିଛି, ଆମେ ଯୋଉଟା ଚାହୁଁଛେ ସେଇଟା ବରଂ ଭୁଲ ହେଇଥାଉ, ଯଦି ନ ହଉଛି ଆମେ ଭଗବାନଙ୍କୁ ନିନ୍ଦା କରିଦେଉଛେ। ନା, ତମେ ନିଜେ ଚିନ୍ତା କରି ଦେଖିବ, ଯୋଉ କାମଟା ହଉଛି ତମେ ଯଦି ଭଗବାନଙ୍କ ଆଡ଼କୁ ଆସିଛ, ଭଗବାନଙ୍କୁ ଡାକିଛ, ତାହେଲେ ଯୋଉ କାମଟା ତମର ଯେତେବେଳେ ହଉଛି ସେଇଟା ତମେ ଭାବ ଆରେ ଏତିକିବେଳେ ହେଇଛି, ଭଲ ହେଇଛି, ପଛେ ହେଇଥିଲେ ହୁଏତ ଏଇଟା ଅସୁବିଧା ହେଇଥାନ୍ତା। ତେଣୁ ଭଗବାନଙ୍କୁ ଆମେ କିଛି ମାଗିବାନି, ଭଗବାନ ଯାହା ଆମକୁ ଦେବେ ସେଇଟା ହିଁ ଆମର ମଙ୍ଗଳ। ଆମେ ଯୋଉଟା ମାଗିବା ସେଇଟା ହୁଏତ ଆମ ପାଇଁ ଠିକ ହେଇନପାରେ, ଆମେ କଣ ଜାଣିଛେ? ତା ଛଡ଼ା ଆମର କର୍ମ ଯାହା ଅଛି, ଭଗବାନ କହିଛନ୍ତି ତମର କର୍ମ ଯାହା ଯେତିକି ମୁଁ ସେତିକି ଦେବି। କିନ୍ତୁ ଯୋଉ ଶାନ୍ତି ଗୋଟେ ଜିନିଷ, ପୂର୍ବରେ ଶାନ୍ତି ଥିଲା ମୁଁ ଏବେ ଶାନ୍ତି ପାଇବି ନୁହେଁ, ସେତେ ଭଗବାନ ହିଁ ଦେବେ ଶାନ୍ତି। ଶାନ୍ତି ଆମେ ଯୋଉ ପାଠ କରୁଛେ ଶେଷକୁ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତେଣୁ ଶାନ୍ତି, ତମେ ଯେତିକି ଧନ ଥାଉ, ଯେତିକି ପିଲା ଥାଆନ୍ତୁ, ଶାନ୍ତି ତମର ନିଶ୍ଚୟ ଆସିବ ଭଗବାନଙ୍କୁ ଧରିଲେ। ଆଉ ଯଦି ଭଗବାନଙ୍କୁ ନ ଧରିବ ଶାନ୍ତି କୋଉଠି ପାଇବ? ତେଣୁ ଭଗବାନ ହଉଛନ୍ତି ଦେଲାବାଲା, ଜ୍ଞାନ ଦେଲାବାଲା, ସତ୍ ଜ୍ଞାନ ଦେବେ। ଆଉ ଯିଏ ତମକୁ ଭଟକେଇ ଦେବେ, କଳିଯୁଗର ମଣିଷ ଭଟକେଇ ଦେବେ, ଏଇଟା କରୁନୁ ଖାଲରେ କେମିତି ପଡ଼ିଯିବ। କିନ୍ତୁ ଭଗବାନ ତମକୁ ଲାଇନ ଦେବେ, ଯୋଉ ଲାଇନଟା ଆମର ମଲା ପରେ କାମରେ ଆସିବ, ଏବେ ବି କାମରେ ଆସିବ। ନାଇଁ ଭଲ ଲୋକଟି ଥିଲା, ନାଇଁ ହଁ, ସତ୍କର୍ମ କଲେ ସିନା ଭଲ କହିବେ, ଅସତ୍କର୍ମ କଲେ କିଏ ଭଲ କହେ? ତେଣୁ ଏଇଠି କହୁଛନ୍ତି ଗୁରୁ ଆଶୀର୍ବାଦ କରୁଛନ୍ତି। ତେଣୁ ଗୁରୁ, ସେଥିପାଇଁ ଆମେ ଯୋଉ ଗୁରୁ ବରଣ କରୁଛେ, ଗୁରୁ ଭଗବାନ, ଆମର ପିତୃପୁରୁଷ, ଆମର ଜନ୍ମଦାତା ବାପା ମା, ବନ୍ଧୁବାନ୍ଧବ, ଆଙ୍କର ଆଶୀର୍ବାଦଟା ସାଙ୍ଗେ ସାଙ୍ଗେ ଫଳେ। ତାଙ୍କ ଆଶୀର୍ବାଦ ହେଲେ ଆମେ ଖୁସିରେ ରହିବା। ସେମାନେ ଯଦି ଆମ ଉପରେ ବିରକ୍ତ ହେବେ, ତାହେଲେ ଆମେ ଯେତେ ରୋଜଗାର କଲେ ବି ମନରେ ଆମର ଶାନ୍ତି ଆସିବ ନାହିଁ। ତେଣୁ ଭଗବାନଙ୍କୁ ଧରିଲେ ଭଗବାନ ତମକୁ କର୍ମ ଗୋଟେ ସତ୍ କର୍ମ କରିବାକୁ ଜ୍ଞାନ ଦେବେ। ଆଉ ତମର ଅକ୍ଷୟ ହେଉ ହୃଦୟ ରହୁ, କୋଉ ଜ୍ଞାନ, ଯୋଉ ଜ୍ଞାନ ପଢିଲେ ଅକ୍ଷୟ ହେଇକି ତମ ଦେହରେ ଥାଉ। ଗୁରୁ ତାଙ୍କ ସ୍ତ୍ରୀ ଆଶୀର୍ବାଦ କଲେ, ତାଙ୍କ ମନ ନେଲେ, ସେ ଯାହା କହିଲେ ପ୍ରଭୁ ସେଇ କାମ କରେଇକି ତାଙ୍କୁ ଦକ୍ଷିଣା ଦେଇଦେଲେ। ନାଇଁ, ତେଣୁ ଗୁରୁଙ୍କ କଥା ଆମେ ଯଦି ନ ମାନିବା ତାହେଲେ ଆମେ କେମିତି କଣ ପାଇବା ଭଲ ହବ ଆମର କହିଲ? ତେଣୁ ଗୁରୁ କରନ୍ତି ସେଇଥିପାଇଁ, ଗୁରୁ ଆମକୁ ବାଟ ବତେଇ ଦିଅନ୍ତି କେମିତି ପ୍ରଭୁଙ୍କ ପାଖକୁ ଯିବା, କଣ କଲେ ପ୍ରଭୁଙ୍କୁ ପାଇବା। ଗୁରୁ ମାଧ୍ୟମରେ ଭଗବାନ ଆମକୁ ଶିକ୍ଷା ଦିଅନ୍ତି।
ମୋର ଆୟୁଷ ଅଛି ଯେତେ ତୁମ୍ଭଙ୍କୁ ହେଉ ପରା ପଛେ। ତକ୍ଷଣେ ଗୁରୁ ଆଜ୍ଞା ପାଇ ରଥେ ବସିଲେ ବେନି ଭାଇ, ମନ ନିବେଶୀ ଗୁରୁ ପାଦେ ମଥୁରା ଗଲେ ଅପ୍ରମାଦେ। ଗୁରୁ କାମିନୀ ପୁତ୍ର ପାଇ ଆନନ୍ଦ କେ ପାରିବ କହି, ବେନି ସ୍ତନ୍ୟରୁ କ୍ଷୀର ଝରେ ସ୍ତନ୍ୟ ପିଆନ୍ତି ସ୍ନେହ ଭରେ। ମା କେ କହୁ ଗୁରୁଙ୍କ ଆନନ୍ଦ, ଯାହାର ଶିଷ୍ୟ ଆଦି କନ୍ଦ। ହରି ହରି। ଯାହାର ଶିଷ୍ୟ ହଉଛନ୍ତି ଭଗବାନ, ତାଙ୍କଠୁ ଆଉ କିଏ କଣ ଆନନ୍ଦ ଆଉ କିଛି ଅଛି? ଏବେ ହୋ ଶୁଣ ନୃପବର, କୃଷ୍ଣ ମିଳିଲେ ମଧୁପୁର। ହରି ହରି ବୋଲ। ଆମର ଯୋଉ ଜନକ ରାଜା ସଂସାରୀ ଥିଲେ, କିନ୍ତୁ ଜନକ ରାଜା ବହୁତ ମାନେ ଶିଷ୍ୟ, ଭଲ ଶିଷ୍ୟ। କାହିଁକି ନା ସିଏ ପୁରା ଗୁରୁଙ୍କ ବାଣୀ ଅକ୍ଷରେ ଅକ୍ଷରେ ପାଳନ କରନ୍ତି। ହଁ, ଏଇ ଯାଇଥିଲେ ଶୁକଦେବ, ତ ମୁଁ ଥରେ କହୁଥିଲି, ଦୀପ ଧରିକି ତେଲ ତାଟିଆରେ ପୂରେଇକି ଦେଲେ, ଯା ବୁଲି ଆସ। ହଁ, ଶୁକଦେବ ତାଟିଆ ଧରିକି ବୁଲିକି ଆସିଲେ ଚାରିଆଡ଼, କହିଲେ ତେଲ କେମିତି ଢାଳି ହବନି। ଯେ ପଚାରିଲେ, ଆଚ୍ଛା ବୁଲିକି ଆସିଲ? ନା ହଁ। ନା କାହିଁକି ମତେ ଏ କଥା ଆପଣ କହିଲେ? ନା ତମେ ଆସିଥିଲେ ତାଙ୍କଠୁ ଜ୍ଞାନ ନେବା ପାଇଁ। କହିଲେ ଜନକ ଇଏ ରାଜା, ଆଙ୍କର ସ୍ତ୍ରୀ ପିଲା ସବୁ ଅଛି, ଇଏ ମତେ କଣ ଜ୍ଞାନ ଦେବେ? ଏଇ ଯୋଉ ମନରେ ଧାରଣା ତାଙ୍କର ହେଇଗଲା, ଜନକ ରାଜା ତ ମହାନ ଜ୍ଞାନୀ, ସିଏ ତାଙ୍କୁ ପରୀକ୍ଷା କଲେ, ତମେ ଗୋଟେ ନିଅ ତାଟିଆରେ ତେଲ, ମୁଁ ଦଉଛି ତମକୁ, ମୋ ମହଲ ଚାରିକର ବୁଲିକି ଆସିବ, ତାଟିଆରେ ତେଲ ଟୋପା ଢାଳି ହବନି। ବୁଲିକି ଆସିଲେ। ତାପରେ କହିଲେ, ଆଚ୍ଛା ତମେ ବୁଲିକି ଆସିଲ, ତମେ ଚାରିଆଡ଼େ ବୁଲିଲ, ମୋ ମହଲ ଚାରିକର କଣ ଅଛି ଦେଖିଲ? ନା ନାଇଁ ମଣିମା, ମୁଁ କଣ ଦେଖିବି, ଆପଣ ତ ମତେ ଯୋଉ ତାଟିଆରେ ତେଲଟା ଦେଲେ, ମୋ ଲକ୍ଷ୍ୟ ରହିଲା ତେଲଟା କେମିତି ଢାଳି ହବନି, ଆଉ ମୁଁ ଦେଖିବାକୁ କାହିଁ କେତେବେଳେ ଆଉ ସମୟ ପାଇଲି ମୁଁ ଦେଖିବି। ନା ସେମିତି ମୁଁ ସଂସାରୀ ହେଲେ ବି ମୋ ମନ ପ୍ରଭୁଙ୍କ ପାଖରେ। ବୁଝିପାରିଲେ? ଜନକ ରାଜା କହିଲେ, ମୁଁ ସ୍ତ୍ରୀ ପାଖରେ ସ୍ୱାମୀ, ପୁଅ ପାଖରେ ବାପା, ପ୍ରଜାଙ୍କ ପାଖରେ ରାଜା, କିନ୍ତୁ ମୋ ମନ ଭଗବାନଙ୍କ ପାଖରେ। ବୁଝିପାରିଲେ? ହଁ, ତେଣୁ ଜନକ ରାଜାଙ୍କୁ ଗୁରୁ ବହୁତ ପ୍ରାଧାନ୍ୟ ଦିଅନ୍ତି, ଆଗରେ ବସାନ୍ତି। ଶିଷ୍ୟମାନେ କହିଲେ, ଆଚ୍ଛା ଇଏ ରାଜା ବୋଲି ତାଙ୍କୁ ଆଗରେ ବସଉଛନ୍ତି, ଆମେ ସବୁ ଶିଷ୍ୟମାନେ ଆମକୁ ମାନ୍ୟତା ଦଉନାହାନ୍ତି। ଗୁରୁ ଜାଣିପାରିଲେ, ପରୀକ୍ଷା କଲେ ଥରେ। ହଁ, କଣ କଲେ, ସେ ଯୋଉ ଆଶ୍ରମରେ ନିଆଁ ଲଗେଇଦେଲେ। ନିଆଁ ଲଗେଇଦେଲେ, ଏଇ ଯୋଉ ସବୁ ବସିଥିଲେ ଶିଷ୍ୟମାନେ, ଶିଷ୍ୟମାନଙ୍କର କଣ ଅଛି, ଖଣ୍ଡେ ଦି ଖଣ୍ଡ ବାସନ, ପିନ୍ଧା ଲୁଗା ଦି ତିନି ଖଣ୍ଡ, ଏତିକି ତ ତାଙ୍କର, ଆଉ କଣ ବେଶୀ ଥାଏ? ଆଶ୍ରମରେ ଯିଏ ରହିଛି ସବୁ ଦୌଡ଼ିଲେ କିଏ କୁଆଡ଼େ। ହଁ, କହିଲେ ପୋଡ଼ିଯିବ ଆମର ସବୁ, ଦୌଡ଼ିଲେ। ଗୁରୁ ମାନେ କହୁଛନ୍ତି, ତାଙ୍କୁ ଶିକ୍ଷା ଦଉଛନ୍ତି, ହେଲା, ପଳେଇଲେ ଉଠିକିରି। ଭଗବାନ ଗୁରୁ କଣ କଲେ, ପୁଣି ଜନକ ରାଜାଙ୍କ ମହଲରେ ନିଆଁ ଲଗେଇଦେଲେ। ଗୋଟେ ଦୂତ ଆସି କହିଲା, ହଁ ରାଜା, ଆପଣଙ୍କର ମହଲରେ ନିଆଁ ଲାଗିଗଲା। ଜନକ ରାଜା ସେମିତି ଚୁପ୍ ହେଇ ବସିଛନ୍ତି, ଉଠିଲେ ନାହିଁ। ସେଇଠୁ ଗୁରୁ ତାଙ୍କୁ କହିଲେ, ଦେଖ ତମ ମନରେ ଯୋଉ ଧାରଣା, ସେ ରାଜା ବୋଲି ମୁଁ ତାଙ୍କୁ ଆଗରେ ବସଉଛି, ତମେ ଶିଷ୍ୟଙ୍କୁ ମୁଁ ଆଗରେ ବସଉନି। ଦେଖ ତମ ମାନଙ୍କ ମନର ଭାବ ଦେଖ, ଜନକ ରାଜାଙ୍କ ମନର ଭାବ ଦେଖ। ରାଜା ହେଲେ ବି ମହଲରେ ଏତେ ସମ୍ପତ୍ତି ନଷ୍ଟ ହେଇଯାଉଛି, ସେ ଉଠିକି ବି ଗଲେନି। ତମ ମାନଙ୍କର କି ସମ୍ପତ୍ତି, ତମେ ଉଠିକି ପଳେଇଲ? ତେଣୁ ତମ ଭିତରେ ଜନକଙ୍କ ଭିତରେ ତଫାତ ହେଇଛି। ତେଣୁ ସଂସାରୀ ସିଏ ହେଲେ ବି ତାଙ୍କର ମନ ଭଗବାନଙ୍କ ପାଖରେ। ହଁ, ଏହା କହୁଛନ୍ତି। ହରି ଆଗମନେ ଆନନ୍ଦ ଆସି ମିଳିଲେ ଯଦୁ ବୃନ୍ଦ। ଆସିଛନ୍ତି ମଥୁରାକୁ, ଦେଖି ଆନନ୍ଦ ଭାଇ ବେନି ହରସ ପିଅର ଜନନୀ। ହରି ହରି ବୋଲ। ସେ ଆଦି କନ୍ଦ ପାଦ ମୂଳେ ସୁଜନେ ଚିନ୍ତ ଧ୍ୟାନ ବଳେ। ହରି ହରି ବୋଲ। କହଇ ଜଗନ୍ନାଥ ଦାସ ହରି ଚରିତ ସୁଧାରସ ଆନନ୍ଦେ ବୋଲ ହରି।
ତାରିବେ ଭବ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦରେ। ହରି ବୋଲ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଅବନ୍ତୀ ନଗରେ ରାମକୃଷ୍ଣ ବିଦ୍ୟା ପଠନ ଗୁରୁପୁତ୍ର ପ୍ରଦାନଞ୍ଚ ନାମ 49 ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଚିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍।